ଅହମ୍ମଦାବାଦରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ଓ କନଭେନସନ। ସାଂଗଠନିକ ବିନ୍ୟାସ, ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ, ବିଭିନ୍ନ ଦଳ ସହ ମେଣ୍ଟ ଆଦି ପ୍ରସଙ୍ଗରେ ହେବ ରୋଡମ୍ୟାପ୍ ପ୍ରସ୍ତୁତ। ଏହାସହ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳରେ ଅଧିକ ଭୂମିକା ପ୍ରଦାନ କରିବା ଲାଗି ବୈଠକରେ ନିଆଯିବ ନିଷ୍ପତ୍ତି। ରାଜ୍ୟପାଳଙ୍କ କ୍ଷମତା ଉପରେ ସୁପ୍ରିମ ଝଟକା। ବିଭିନ୍ନ ବିଲ୍ ପକାଇ ରଖୁଥିବାରୁ ତାମିଲନାଡୁ ରାଜ୍ୟପାଳଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ବିଲ୍ ପକାଇ ରଖିବାକୁ ବେଆଇନ ବୋଲି ଦର୍ଶାଇଛନ୍ତି ସୁପ୍ରିମକୋର୍ଟ। 25,000 ଶିକ୍ଷକ ଅଣଶିକ୍ଷକଙ୍କ ନିଯୁକ୍ତି ରଦ୍ଦ ପ୍ରସଙ୍ଗ, ପଶ୍ଚିମବଙ୍ଗ ସରକାରଙ୍କୁ ଆଶ୍ୱସ୍ତି। ଏହି ଘଟଣାରେ ସିବିଆଇ ତଦନ୍ତ ହେବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହି ବହୁଚର୍ଚ୍ଚିତ ଘଟଣାର ସିବିଆଇ ତଦନ୍ତ କରିବା ଲାଗି କଲିକତା ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହାକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଝାଡ଼ଖଣ୍ଡ ହଜାରିବାଗରେ ରାମନବମୀ ମେଳା ସହ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଗୋପାଳ ଶିବାଙ୍ଗନା ରାମନବମୀ ମେଳା ସାଧାରଣ କମିଟି ଦ୍ୱାରା ଏହି ମହାନ ରାମନବମୀ ମେଳାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବ୍ଲକର 11ଟି ଗାଁର ମଲ୍ଲଯୋଦ୍ଧାମାନେ ସାମିଲ ହୋଇ ଚମତ୍କାର ପ୍ରଦର୍ଶନ କରିଥିଲେ। ଜମ୍ମୁ କାଶ୍ମୀର ଉଧମପୁରରେ ବଢ଼ୁଛି ମାଟି ଜିନିଷର ଚାହିଦା। ଅନ୍ୟ ସମୟରେ ହାତବାନ୍ଧି ବସିଥିବା କୁମ୍ଭକାର ପରିବାର ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଥିବାରୁ ବେଶ ଲାଭବାନ ହେଉଛନ୍ତି। ବିଶେଷ କରି ଗ୍ରୀଷ୍ମ ପ୍ରବାହରେ ଲୋକେ ମାଟି ଜିନିଷକୁ ବିଶେଷ ଭାବେ ଆଗ୍ରହ ପ୍ରକାଶ କରୁଥିବାରୁ ବ୍ୟବସାୟ ମଧ୍ୟ ଭଲ ହେଉଛି। ଜୟପୁର ନାହରଗଡ଼ରେ ବିକ୍ଷୋଭ। ଗତକାଲି ନାହରଗଡ଼ରେ ହେଉଥିବା ହିଟ୍ ଆଣ୍ଡ ରନ୍ ମାମଲାରେ ସାଧାରଣ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନାହରଗଡ଼ରେ ଏକ ଏସ୍ୟୁଭି ଗାଡ଼ି ପଥଚାରୀଙ୍କୁ ଚଢ଼ିଯିବା ଫଳରେ 3 ଜଣଙ୍କର ମୃତ୍ୟୁ ହେବା ସହ ଅନେକ ଆହତ ହୋଇଥିଲେ। ଡ୍ରାଇଭରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜମ୍ମୁ କାଶ୍ମୀର ଅଖନୁର ଜିଲ୍ଲାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଛି। କଡୁଆ ଆତଙ୍କବାଦୀ ବିରୋଧୀ ଅଭିଯାନରେ ଶହୀଦ ହୋଇଥିବା ପୋଲିସ କନଷ୍ଟେବଲ ଜଗବୀର ସିଂ ଚୌଧୁରୀଙ୍କୁ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମାର୍ଚ୍ଚ 23ରେ ଶହୀଦ ହୋଇଥିଲେ କନଷ୍ଟେବଲ ଜଗବୀର ସିଂ ଚୌଧୁରୀ। ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନରେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଗ୍ରୀଷ୍ମକୁ ଆଖି ଆଗରେ ରଖି ସମର ଲୁକ୍ରେ ଜଙ୍ଗଲ ସଫାରି ସହ ପ୍ରକୃତି ଭିତରେ ନିଜକୁ ହଜାଇ ଦେଇଥିଲେ, ଆକାଶ ତଳେ ମଜା ନେଇଥିଲେ ସଚିନ ତେନ୍ଦୁଲକର। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ନବବିବାହିତ କନ୍ୟାଙ୍କ ସହ 4 ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିହାର ବୈଶାଳୀ ଜିଲ୍ଲାରେ ଘଟିଯାଇଛି ଏହି ଦୁଃଖଦ ଘଟଣା। ସଂସ୍କାର କ'ଣ ଜାଣିବା ପୂର୍ବରୁ ଦୁର୍ଘଟଣାର ଶିକାର ହୋଇଥିଲେ ନବବିବାହିତ କନ୍ୟା। ତେବେ ଦୁର୍ଘଟଣା ପରେ ବୈଶାଳୀ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ପଞ୍ଜାବ ଜଳନ୍ଧରରେ ବିଜେପି ନେତା ମନୋରଞ୍ଜନ କାଳିଆ ଘରେ ଗ୍ରେନେଡ୍ ଆକ୍ରମଣ ହୋଇଛି। କେହି ଦୁର୍ବୃତ୍ତ ତାଙ୍କ ଘରକୁ ଗ୍ରେନେଡ୍ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଆକ୍ରମଣରେ ମନୋରଞ୍ଜନଙ୍କ ଗାଡ଼ି ଓ ଘର ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଛାନଭିନ କରୁଛି। ବିହାର ଭୋଜପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ବିହାରର ଗ୍ୟାଙ୍ଗଷ୍ଟର ଭୁଟାନ ଚୌଧୁରୀଙ୍କ ଜଣେ ଘନିଷ୍ଠ ସହଯୋଗୀ ସମେତ 2 ଜଣଙ୍କୁ ଗିରଫ କରିଛି ଭୋଜପୁରୀ ପୋଲିସ। ତେବେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଗ୍ରେନେଡ୍, ଗୋଟିଏ AK-47, ବହୁ ପତ୍ରିକା ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ ହୋଇଛି। ବିଜ୍ଞାନର ଚମତ୍କାରିତା, ପୁଣି ବିଶ୍ୱକୁ ଫେରିଲା 12,000 ବର୍ଷ ପୂର୍ବରୁ ବିଲୁପ୍ତ dire wolf. Genetic engineering company Colossal Bioscience ପକ୍ଷରୁ ଦୀର୍ଘ ଗବେଷଣା ପରେ ଏହି ବିରଳ ପ୍ରାଣୀକୁ ପୁଣି ଥରେ ପୁନର୍ଜନ୍ମ ଦିଆଯାଇଛି। ଆଜି ଟଲିଉଡ୍ ଆଇକନ୍ ଷ୍ଟାର ଆଲ୍ଲୁ ଅର୍ଜୁନଙ୍କ 43ତମ ଜନ୍ମଦିନ। ସେ ତାଙ୍କ ସ୍ତ୍ରୀ ସ୍ନେହା ରେଡ୍ଡି ଏବଂ ପିଲାମାନଙ୍କ ସହ ଜନ୍ମୋତ୍ସବ ପାଳନ କରିଥିଲେ। ପରିବାର ସଦସ୍ୟ ଏକାଠି ହୋଇ କେକ୍ କାଟି ଏହି ବିଶେଷ ଦିନକୁ ପାଳନ କରିଥିଲେ। ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନରେ ପ୍ରସାରିତ ହେଉଥିବା singing reality show Indian Idol season 15ର grand finale ହୋଇଯାଇଛି। ଏଥିରେ ମାନସୀ ଘୋଷ ବିଜୟୀ ହୋଇ ସମ୍ମାନଜନକ ଟାଇଟଲ, ଏକ ନୂତନ କାର୍ ସହ 25 ଲକ୍ଷ ଟଙ୍କା ପୁରସ୍କାର ଜିତିଛନ୍ତି। ଯାଜପୁର ଦଶରଥପୁର ବ୍ଲକ ବିରଜାପୁର ସ୍ଥିତ ଗୋଷ୍ଠୀ ପରିଚାଳିତ ତାଲିମ କେନ୍ଦ୍ରରେ ଦଶରଥପୁର ବ୍ଲକ ସ୍ତରୀୟ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଛି। ଏହି ଅବସରରେ ପୁଷ୍ଟି ଖାଦ୍ୟ, ସ୍ୱାସ୍ଥ୍ୟ, ଜଳ, ପରିମଳ ଓ ଲିଙ୍ଗଗତ ଭେଦଭାବ ନିମନ୍ତେ ସଚେତନତା ଶିବିର କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦାନ କରିଥିଲେ।
ଗୁଜରାଟ ଅହମ୍ମଦାବାଦରେ ଅନୁଷ୍ଠିତ ହେଉଛି କଂଗ୍ରେସ କାର୍ଯ୍ୟକାରିଣୀ ଓ କନଭେନସନ। ଏଥିରେ ଯୋଗଦେବା ଲାଗି ଓଡ଼ିଶାରୁ ଯାଇଛନ୍ତି ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ପିସିସି ସଭାପତି ଭକ୍ତଚରଣ ଦାସ ଓ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଛତିଶଗଡ଼ ସିଆର୍ପିଏଫ୍ ଗୁଳିରୁ ବଞ୍ଚିବା ପାଇଁ ମାଓବାଦୀମାନେ ଏବେ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ ପଶିଛନ୍ତି। କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ପାହାଡ଼ ଓ ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବା ଗ୍ରାମବାସୀ କହିଛନ୍ତି। ଡିସିପି ଅଫିସରେ ମୋବାଇଲ ଫେରାଇଲା କମିଶନରେଟ୍ ପୋଲିସ। ଚୋରି ହୋଇ ମୋବାଇଲ ହରାଇଥିବା ଲୋକଙ୍କୁ ମୋବାଇଲ ଫେରାଇଲେ ଭୁବନେଶ୍ୱର ଡିସିପି। ରାଜଧାନୀର ବିଭିନ୍ନ ଥାନାରେ ମୋବାଇଲ ଚୋରି ହେବା ଓ ହଜିବାକୁ ନେଇ ବହୁ ମାମଲା ରୁଜୁ ହୋଇଥିଲା। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ବସ୍ରେ ଲାଗିଲା ନିଆଁ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ବସ୍। ଗାଡ଼ିଟି ପୁରା ଜଳିଯାଇଛି। କେଉଁ କାରଣରୁ ନିଆଁ ଲାଗିଛି ଜଣାପଡ଼ିନଥିବା ବେଳେ ଏହା ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ବୋଲି ଜଣାପଡ଼ିଛି। ଚାନ୍ଦବାଲି ବ୍ଲକରେ ଶିକ୍ଷାର ବିକଳ ଚିତ୍ର। 9ଟି ଶ୍ରେଣୀ ଓ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଇଁ 3 ଜଣ ଶିକ୍ଷକ। ଆଜି 2 ଜଣ ଶିକ୍ଷକ ଛୁଟିରେ ଥିବାରୁ ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲୁଥିବା ଜାଣି ଫାଟକରେ ତାଲା ପକାଇଥିଲେ ଅଭିଭାବକ। ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ସ୍ତ୍ରୀକୁ ଛୁରୀରେ ଆକ୍ରମଣ କଲା ସ୍ୱାମୀ। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଜମାଲପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାରିବାରିକ କଳହରୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଆକ୍ରମଣରେ ଗୁରୁତର ହୋଇଛନ୍ତି ରୀନା ମହାପାତ୍ର। ଘର ଭାଙ୍ଗି ଧାନ ଚାଉଳ ଖାଇଦେଲା ହାତୀ। ଚମ୍ପୁଆ ବ୍ଲକ ଭୂଇଁପୁର ଗାଁରେ ଏହି ଘଟଣା ଘଟିଛି। ହାତୀପଲ ଘର ଭିତରୁ ଧାନ ଚାଉଳ ଖାଇଯିବା ସହ ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀପଲ ରାତି ସାରା ଗାଁରେ ଉପଦ୍ରବ କରିବା ପରେ ସକାଳେ ନିକଟସ୍ଥ କମଣ୍ଡ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଆଜି ସକାଳୁ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯିବା ପରେ ଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। କଟକରେ ଆଜି ବାସନ୍ତିକ ଦୁର୍ଗା ପୂଜାର ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି। ଦେବୀଗଡ଼ାରେ ସହରର ବିଭିନ୍ନ ମଣ୍ଡପରେ ପୂଜା ପାଉଥିବା ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ଆଜି ବିସର୍ଜିତ ହେବେ। ତେବେ ଦେବୀଗଡ଼ାରେ ଏହି ଭସାଣ ପାଇଁ ଗୋଟିଏ ମାତ୍ର ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି। କଟକ ଏସ୍ସିବି ବଡ଼ ମେଡିକାଲ ନ୍ୟୁରୋ ସର୍ଜରୀ ବିଭାଗ ପକ୍ଷରୁ ବିଶ୍ୱ ନ୍ୟୁରୋ ସର୍ଜରୀ ଦିବସ ପାଳିତ। ଏହି ଅବସରରେ ଏସ୍ସିବି ମେଡିକାଲ ପରିସରରେ ଏକ ୱାକାଥନ ଆୟୋଜନ କରାଯାଇଥିଲା। ଏଥିରେ ବିଭାଗର ଡାକ୍ତରବୃନ୍ଦ ଏବଂ ମେଡିକାଲ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଭାଗ ନେଇ ହାତରେ ବ୍ୟାନର ଏବଂ ପ୍ଲାକାର୍ଡ ଧରି ଏସ୍ସିବି କ୍ୟାମ୍ପସ ପରିଭ୍ରମଣ କରି ସଚେତନତା ସୃଷ୍ଟି କରିଥିଲେ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନିକୁ ନେଇ ତାତିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଶାଳମୁଣ୍ଡଳୀ ବନଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ। 25 ଦିନ ଧରି ପ୍ରେକ୍ଷାଳୟରେ ଚାଲିଛି ଫିଲ୍ମ ଘମାଘୋଟ। ମୁକ୍ତିଲାଭ ଦିନଠାରୁ 25 ଦିନ ପର୍ଯ୍ୟନ୍ତ ପ୍ରାୟ ଅନେକ ଶୋ ହାଉସଫୁଲ୍ ଦେଖିବାକୁ ମିଳୁଛି। ତେବେ ଓଡ଼ିଆ ଫିଲ୍ମ ଦର୍ଶକଙ୍କର ଲାଗିଛି ମନ। ଅଣ ଓଡ଼ିଆ ଦର୍ଶକ ମଧ୍ୟ ଘମାଘୋଟ ଦେଖିବାକୁ ଆସୁଥିବା ଦେଖିବାକୁ ମିଳିଛି।